କଟକର ଏସ୍ସିବି ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ହେରିଟେଜ୍ ଅଡିଟୋରିୟମରେ ଆୟୋଜିତ ହୋଇଯାଇଛି ଓଡ଼ିଶା ରାଜ୍ୟ ଶାଖାର 15th ହିରାକନ୍ ବା ରିମାଟୋଲୋଜି ବିଭାଗର 15ତମ ରାଜ୍ୟ ବାର୍ଷିକ ସମ୍ମିଳନୀ। ଡିସେମ୍ବର 9 ଏବଂ 10 2 ଦିନ ଧରି ଯୋଜନାବଦ୍ଧ ସମ୍ମିଳନୀର ଉଦ୍ଘାଟନୀ ଉତ୍ସବ ଥିଲା ଅତ୍ୟନ୍ତ ବର୍ଣ୍ଣାଢ୍ୟ ଓ ଉଚ୍ଚକୋଟୀର। ସଭା ଆରମ୍ଭରେ ଅତିଥିମାନଙ୍କୁ ମଞ୍ଚକୁ ନିମନ୍ତ୍ରଣ କରାଯାଇ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇଥିଲା। ନିମନ୍ତ୍ରିତ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ସମ୍ମିଳନୀର ସଫଳତା କାମନା କରିଥିଲେ। ପରେ ପରେ କକ୍ଷରେ ଗୁଞ୍ଜରିତ ହେଲା ସମବେତ କଣ୍ଠରେ ଉତ୍କଳ ବନ୍ଦନା। ଆନୁଷ୍ଠାନିକ ଭାବରେ ସ୍ୱାଗତ ସମ୍ଭାଷଣ ରଖିଥିଲେ ଆଇଆର୍ଏ ଓଡ଼ିଶା ଷ୍ଟେଟ୍ ବ୍ରାଞ୍ଚର ଅଧ୍ୟକ୍ଷ ଡାକ୍ତର ମନୋଜ କିଶୋର ଛୋଟରାୟ। ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ସଂଘର ସମ୍ପାଦକ ଡାକ୍ତର ମନୋରଞ୍ଜନ ବେହେରା। ସ୍ମରଣିକା ଏବଂ ଇୟର ବୁକ୍ ଅଫ୍ ଆଇଆର୍ଏ ଓଡ଼ିଶା ଷ୍ଟେଟ୍ ବ୍ରାଞ୍ଚର ଉନ୍ମୋଚନ ଓ ଲୋକାର୍ପଣ କରିଥିଲେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ଓଡ଼ିଶା ୟୁନିଭର୍ସିଟି ଅଫ୍ ହେଲ୍ଥ ସର୍ଭିସେସର ଭାଇସ୍ ଚାନ୍ସେଲର ପ୍ରଫେସର ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ସମେତ ବରେଣ୍ୟ ଅତିଥିମାନେ। ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ଏସ୍ସିବି ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ଡିନ୍ ଆଣ୍ଡ ପ୍ରିନ୍ସିପାଲ ପ୍ରଫେସର ଡାକ୍ତର ପ୍ରସଞ୍ଜିତ ମହାନ୍ତିଙ୍କ ସମେତ ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ପ୍ରଫେସର ଡାକ୍ତର ସୁଧାଂଶୁ ଶେଖର ମିଶ୍ର। ଏସ୍ସିବି ମେଡିକାଲ କଲେଜର ଅଧ୍ୟକ୍ଷ ଏବଂ ଅଧୀକ୍ଷକ ଆୟୋଜିତ ସମ୍ମିଳନୀକୁ କରିଥିଲେ ଭୂୟସୀ ପ୍ରଶଂସା। ମୁଖ୍ୟ ଅତିଥି ପ୍ରଫେସର ଡାକ୍ତର ଦତ୍ତେଶ୍ୱର ହୋତା ସମ୍ମିଳନୀର ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ସମ୍ମିଳନୀର ସାଂଗଠନିକ ସମ୍ପାଦକ ଡାକ୍ତର ସୌମ୍ୟରଞ୍ଜନ ତ୍ରିପାଠୀ। ଉଦ୍ଘାଟନୀ ସଭା ଶେଷରେ ସମବେତ କଣ୍ଠରେ ଗାନ କରାଯାଇଥିଲା ଜାତୀୟ ସଙ୍ଗୀତ। ପରମ୍ପରା ଅନୁସାରେ ପ୍ରେସିଡେନ୍ସିଆଲ ଓରେସନ ପ୍ରଦାନ କରିଥିଲେ ସଂଘର ଅଧ୍ୟକ୍ଷ ଡାକ୍ତର ମନୋଜ କିଶୋର ଛୋଟରାୟ।
ଏଥିରେ ଆମର ରିଉମାଟୋଲୋଜି ଉପରେ ଯେଉଁ ନୂଆ ନୂଆ ଜିନିଷ ହେଇଛି ବା ନୂଆ ମେଡ଼ିସିନ ହେଇଛି, ସେ ବିଷୟରେ ଆମେ ଚର୍ଚ୍ଚା ହେଇଛି। ଆଉ ଯେଉଁ ପିଲାମାନେ ପିଜି କରୁଛନ୍ତି ବା ଯେଉଁମାନେ ଏବେ ନୂଆ ପାସ୍ କରିଛନ୍ତି ବା ଯେଉଁ ଡାକ୍ତରମାନେ ପ୍ରାକ୍ଟିସ୍ କରୁଛନ୍ତି, ସେମାନଙ୍କୁ ଏଥିରେ ଯୋଗ ଦେବାରେ ସେମାନେ ଏ ବିଷୟରେ ବହୁତ ଜାଣିପାରିବେ। ଆଉ ନୂଆ ମେଡ଼ିସିନ ବା ନୂଆ ଯେଉଁ ସବୁ ସାଇନ୍ସ ଆସିଛି, ସେଗୁଡ଼ାକ ଇଏ।
ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଫେସର ଡାକ୍ତର ଦତ୍ତେଶ୍ୱର ହୋତା ଆଇଆର୍ଏ ଓଡ଼ିଶା ଶାଖା ଦ୍ୱାରା ଆୟୋଜିତ 15ତମ ବାର୍ଷିକ ସମ୍ମିଳନୀକୁ ଦେଇଥିଲେ ଗୁରୁତ୍ୱ।
ଆମର ଯେଉଁଟା ଇମ୍ୟୁନୋଲୋଜି କହୁଛେ, ଓଡ଼ିଆରେ ଆମେ ତାକୁ ରୋଗ ପ୍ରତିରୋଧକ କ୍ଷମତା। ଶରୀରରେ ଗୋଟେ ରୋଗର ପ୍ରତିରୋଧକ କ୍ଷମତା ଥାଏ, ଯାହାକୁ ଆମେ 1880 ମସିହାରୁ ଆଣ୍ଟନି ଭନ୍ ଲିଓନହେକ୍ଙ୍କ ଠାରୁ ଆମେ ଜାଣିଲୁ ଯେ ମାଇକ୍ରୋ ଅର୍ଗାନିଜିମ୍ସ ବା ବ୍ୟାକ୍ଟେରିଆ, ଯିଏକି ତାଙ୍କର ମାଇକ୍ରୋସ୍କୋପରେ ଦେଖିଲେ, ସେଇ ଦିନଠୁ ହିଁ ଇମ୍ୟୁନୋଲୋଜିର ଜ୍ଞାନ ଆରମ୍ଭ ହେଲା। ଏବଂ ଧୀରେ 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 ଆମେ ଜାଣିଲୁ ଯେ ବିଭିନ୍ନ ରୋଗ ଅଛି ଯେଉଁଥିରେ କି ଏଇ ଇମ୍ୟୁନୋଲୋଜି ହିଁ, ଇମ୍ୟୁନୋଲୋଜିକ୍ ବେସିସ୍ ବୋଲି କୁହନ୍ତି, ଆଣ୍ଟିଜେନ୍ ଆଣ୍ଟିବଡ଼ିର ପ୍ରକ୍ରିୟାକରଣରେ ଏଇ ରୋଗର ସବୁ ଉତ୍ପତ୍ତି ହୁଏ। ତେଣୁ ଆମେ ଯଦି ଜାଣିପାରିବା ଯେ ଇମ୍ୟୁନୋଲୋଜିକାଲ ଡିସଅର୍ଡ଼ର୍ସ ବା ଡିଜିଜ୍ ଯାହା ଅଛି, କ'ଣ ଇମ୍ୟୁନୋଲୋଜିକାଲ ଚେଞ୍ଜେସ୍ ହେଉଛି, ସେଇ ଅନୁସାରେ ଆମେ ପ୍ରତିକାର କରିପାରିବା, ନିଜର ରୋଗକୁ ଆମେ ପ୍ରତିଷେଧ କରିପାରିବା।
ଏସ୍ସିବି ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ହେରିଟେଜ୍ ଅଡିଟୋରିୟମରେ ଆୟୋଜିତ ଏହି ସମ୍ମିଳନୀରେ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ପ୍ରଫେସର ଡାକ୍ତର ପ୍ରସଞ୍ଜିତ ମହାନ୍ତି ଥିଲେ ଅତ୍ୟନ୍ତ ଉତ୍ସାହିତ।
ଆମର about 80% of cases, ସବୁ କେସେସ୍, ସବୁ ଡିପାର୍ଟମେଣ୍ଟ ଯଦି ନିଆହେଲା, ସବୁ କେସେସ୍ ପ୍ରାୟ ଇମ୍ୟୁନୋଲୋଜି ବେସ୍ଡ ଡିଜିଜେସ୍। ସେଟା ଆମେ ଆଗରୁ ଡାଇଗ୍ନୋସିସ୍ କରିପାରୁନଥିଲୁ। ଏବେ ସବୁ ଡାଇଗ୍ନୋସିସ୍ ଫ୍ୟାସିଲିଟିସ୍ ହେଲାଣି, specially in the department of clinical immunology and rheumatology, ଯେଉଁଟା ଆମର ପ୍ରଫେସର ବିଦ୍ୟୁତ କୁମାର ଦାସ ହେଡ଼୍ କରୁଛନ୍ତି। ସେଇଥିରେ ବହୁତ ପ୍ରକାର ଡାଇଗ୍ନୋଷ୍ଟିକ୍ ଫ୍ୟାସିଲିଟି ଏବେ ଆଭେଲେବଲ୍ ହେଲାଣି, ଯେଉଁଥିରେ ତୁମେ ଜାଣିପାରିବ ଯେ ଏଇ ରୋଗଟା ଇମ୍ୟୁନୋଲୋଜିକାଲି ବେସ୍ଡ ଡିଜିଜ୍। ସେଥିପାଇଁ ତା ଅନୁସାରେ ବହୁତ ନୂଆ ନୂଆ treatment like targeted lesion, immunotherapy ସବୁ ଦିଆହେଉଛି, ଯେଉଁଥିରେ ଲୋକମାନେ ନିଶ୍ଚୟ ଇମ୍ପ୍ରୁଭମେଣ୍ଟ କରୁଛନ୍ତି ଆଉ ବହୁତ ଭଲ ହେଉଛନ୍ତି। ମୋ ଏକ୍ସପିରିଏନ୍ସ ଅଫ୍ 30 ଇୟର୍ସରେ ମୁଁ ଦେଖିଛି, କାହିଁକିନା ମୁଁ ଗୋଟେ ସ୍କିନ୍ ଡିପାର୍ଟମେଣ୍ଟରେ ଆସୋସିଏଟେଡ଼, ସବୁ ରୋଗ ପ୍ରାୟ ସେଥିରେ ଇମ୍ୟୁନୋଲୋଜି ବେସ୍ଡ। ଆଉ ସେଇମାନେ ଏବେ କେତେ ଇମ୍ପ୍ରୁଭ୍ କରୁଛି ଆମେ ଦେଖିଲୁଣି। ଆଉ ଏଇଟା ଗଭର୍ଣ୍ଣମେଣ୍ଟ ବି ବହୁତ ଫ୍ୟାସିଲିଟି ଦେଇଛି ଫର୍ ଡାଇଗ୍ନୋସିସ୍। ଆଉ ଏଇ ଡାଇଗ୍ନୋସିସ୍ ଗୁଡ଼ା ଚିପ୍ ନୁହେଁ, ବହୁତ ଦାମର, ଯେଉଁଟା ଲୋକମାନେ ଫ୍ରି ପାଉଛନ୍ତି ଆଉ ଟ୍ରିଟମେଣ୍ଟ ବି ଫ୍ରି ପାଉଛନ୍ତି। ଦ ଗଭର୍ଣ୍ଣମେଣ୍ଟ ଏନ୍ସିଓର କରୁଛି ଏଟା। ଆଣ୍ଡ this ଏଇ ଯେଉଁ ଡିପାର୍ଟମେଣ୍ଟଟା ଆମର ଯେଉଁଟା ହେଉଛି ଇମ୍ୟୁନୋଲୋଜି, କ୍ଲିନିକାଲ ଇମ୍ୟୁନୋଲୋଜି ଆଉ rheumatology, it's turning into an department of excellence ଏବେ, କାହିଁକିନା ଏଠି ବହୁତ ରୋଗୀ ହେଉଛନ୍ତି, ରିସର୍ଚ୍ଚ ହେଉଛି, ପିଲାମାନେ ଆସି ପଢ଼ୁଛନ୍ତି ଆଉ କେସେସ୍ ସବୁଆଡ଼କୁ ରିଫର୍ ହେଉଛି, ଲୋକମାନେ ବି ଆସିକି ଏଠି ଟ୍ରିଟମେଣ୍ଟ ନେଉଛନ୍ତି ଆଉ ଡିସ୍କସ୍ କରୁଛନ୍ତି। ଆଉ ଏଇ ଯେଉଁ କନଫରେନ୍ସ ହେଇଛି, ଏଥିରେ ଏଇ ରୋଗ ଗୁଡ଼ାର how to improve this diseases, treatment, diagnosis mainly discuss ହେଉଛି।
2 ଦିନ ଧରି ଆୟୋଜିତ ଏହି ସମ୍ମିଳନୀର ଥିମ୍ ରଖାଯାଇଥିଲା "Rheumatologic diseases spare no organs"। ପ୍ରତିଟି ଅଙ୍ଗକୁ ଏବଂ ଜୀବନ ପ୍ରକ୍ରିୟାକୁ ଅସ୍ତବ୍ୟସ୍ତ କରିପକାଏ ଏହି ରୋଗ ସମୂହ।
କନଫରେନ୍ସର ଥିମ୍ଟା ଆପଣ ଦେଖିଥିବେ ଯେ "Rheumatology spares no organ"। ମୁଁ ବାର ବାର କହି ଆସୁଛି ଯେ ରୋଗ ଭାବନ୍ତି ରୁମାଟୋଲୋଜି ମାନେ ଗଣ୍ଠିବାତ।
କିନ୍ତୁ ଗଣ୍ଠିବାତ ଏ ରୋଗ ନୁହଁ। ଗଣ୍ଠିବାତଟା ଗୋଟେ ପ୍ରେଜେଣ୍ଟେସନ୍ ଏ ରୋଗର। 500 ରକମର ରୋଗ ଅଛି। ବ୍ରେନ୍ରୁ ଆରମ୍ଭ କରି ଲଙ୍ଗସ୍, ହାର୍ଟ, କିଡ଼ନୀ ସବୁ ଏଫେକ୍ଟ ହୁଏ। ସେଥିଲାଗି ପ୍ରଥମ ଜିନିଷ ହେଲା ଡାକ୍ତର, ଷ୍ଟୁଡେଣ୍ଟସ୍ ଜାଣିବା ଦରକାର ଯେ this is a multi systemic disease. ଆଉ ସେଇଟା ଜାଣିଲେ ଚିକିତ୍ସା ପଦ୍ଧତି ସୁବିଧା ହେଇଯିବ। ଯେହେତୁ ଲୋକ ଜାଣନ୍ତିନି, ଡାକ୍ତର ଜାଣନ୍ତିନି, ଷ୍ଟୁଡେଣ୍ଟ ଜାଣନ୍ତିନି ରୁମାଟୋଲୋଜିଟା କ'ଣ, ସେଥିଲାଗି ଆମର ପ୍ରୋବ୍ଲେମ୍। ଆଉ ଏ ମାଧ୍ୟମରେ, ଆମର କନଫରେନ୍ସ ମାଧ୍ୟମରେ ଆମେ ଏଇ ଜିନିଷଟା ଯେ ରୁମାଟୋଲୋଜି ସବୁ ଅର୍ଗାନ୍ ଆଫେକ୍ଟ କରେ ଜଣାଇବା ପାଇଁ ଚାହୁଁଛୁ। ଆଉ ସେଥିଲାଗି ଆର ଇମ୍ପୋର୍ଟାନ୍ସ ବହୁତ ବେଶୀ। ଧୀରେ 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 ଆମେ ଓଡ଼ିଶା ସାରା ଏ ରୋଗ ନିର୍ଣ୍ଣୟ ପଦ୍ଧତି, ଟ୍ରିଟମେଣ୍ଟ ପଦ୍ଧତି ଜଣାଉଛୁ। ଆଉ ଆମର ତ ଜାଣିଛନ୍ତି, ଆମର ରୁମାଟୋଲୋଜି ଡିପାର୍ଟମେଣ୍ଟ ଏଷ୍ଟାବ୍ଲିଶ ହେଇସାରିଛି। ଆମର ସପ୍ତାହକୁ 2 ଦିନ ଆଉଟଡୋର୍ ହେଉଛି। କିନ୍ତୁ ଲୋକ ଏବେ ବି ରୁମାଟୋଲୋଜି ବିଷୟରେ ବୁଝିନଥିଲେ ବା ନାହାନ୍ତି। ତ ଆମ ପ୍ରଥମ କାମ ହେଲା ଷ୍ଟୁଡେଣ୍ଟସ୍ମାନଙ୍କୁ ଆମେ ଶିଖେଇବୁ, ଡାକ୍ତରମାନଙ୍କୁ ଶିଖେଇବୁ, ତାପରେ ଲୋକମାନଙ୍କୁ ଶିଖେଇବୁ। ସେ ଲାଗି ଏ କନଫରେନ୍ସର ମହତ୍ତ୍ୱ ବହୁତ ବହୁତ ବେଶୀ ଅଛି।
ସମ୍ମାନାସ୍ପଦ ପ୍ରଫେସର ଡକ୍ଟର ଆର୍ ଏନ୍ ରଥ ଓରେସନ ପ୍ରଦାନ କରିଥିଲେ ପ୍ରଫେସର ଡାକ୍ତର ଶଙ୍କର ସୁବ୍ରମଣ୍ୟନ। ଆଉ କକ୍ଷରେ ଉପସ୍ଥିତ ବିଶେଷଜ୍ଞମାନେ ଥିଲେ ବେଶ୍ ଆଗ୍ରହୀ।
सो आज का ओरेशन जो था वो मैंने क्लिनिकल मेडिसिन के बारे में बताया था कि भाई, आज के युग में जब हर चीज़ हम नई नई चीज़ों की तरफ जा रहे हैं, जैसे CT, MRI, PET scan या बड़े बड़े इन्वेस्टिगेशन, क्या इन हाथों का कोई महत्व रह गया है कि नहीं रह गया है? और आधे घंटे में बस यही चीज़ को मैं दोहराना चाहता हूँ कि भाई, आज भी शायद एक डॉक्टर के साथ 5 मिनट बिताना, उसके साथ बात करना, उससे एग्जामिन करना शायद सारे इन्वेस्टिगेशन से थोड़ा ज़्यादा ही महत्वपूर्ण है। और उसी बारे में मैंने बात किया था आज कि clinical medicine, is it still relevant in the era of high tech medicine?
ଦେଶର କୋଣ ଅନୁକୋଣରୁ ନିମନ୍ତ୍ରିତ ହୋଇଥିଲେ ଖ୍ୟାତିସମ୍ପନ୍ନ ବିଶେଷଜ୍ଞ ଏବଂ ବିଶ୍ୱରେ ଉପଲବ୍ଧ ଚିକିତ୍ସା ପଦ୍ଧତି ସମ୍ପର୍କରେ କରିଥିଲେ ଆଲୋଚନା।
There is a discussions on various rheumatic diseases. As you know, rheumatic disease, arthritis is caused by more than 150 diseases. Most of them are because of autoimmune disease. We are discussing about various aspects of whatever latest has happened in this field over last 1 or 2 years. And there has been, as we know, last 10 years there has been rapid increase in number of treatment available for these diseases, where the patients who have been diagnosed early can have a completely normal life. And as we know, arthritis is a debilitating disease, and some of them can get bedridden if they are not treated within 5 or 6 years. But if they are properly treated, 99% of them can have a totally normal life. So there has been a discussion on various aspects of rheumatic diseases and how to treat them, how to make these people reach the affordable care to people across the nation.
ଆପାଦ ମସ୍ତକ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଏବଂ ପ୍ରତିଟି ଜୀବନ ପ୍ରକ୍ରିୟାକୁ ପ୍ରଭାବ ପକାଇଥାଏ ଅଟୋ ଇମ୍ୟୁନ୍ ଡିଜିଜ୍। ତେବେ ଏହି ରୋଗର କାରଣ, ଲକ୍ଷଣ ଓ ଚିକିତ୍ସାକୁ ନେଇ କରାଯାଇଥିଲା ଚର୍ଚ୍ଚା।
मैं पहली बात बताना चाहूँगी कि यहाँ के स्टूडेंट्स ने जो बहुत सारे केसेस और स्टडीज़ प्रेजेंट किए हैं, वो देख के बहुत अच्छा लगा कि अपना हमारा जो फील्ड है रूमेटोलॉजी, जिसको पहले बहुत लोग नहीं जानते थे, अभी बहुत अवेयरनेस है, बहुत स्टूडेंट्स इसमें इंटरेस्ट दिखा रहे हैं, तो वो देख के बहुत खुशी हुई। मेरा एक टॉक था दवाई के बारे में डॉक्टर पूजा के साथ, जिसमें हमने एक डिबेट किया एक दूसरे के साथ और बहुत अच्छे कमेंट्स आए, बहुत ऑडियंस का इन्वॉल्वमेंट था। तो ओवरऑल बहुत अच्छा ऑर्गेनाइज़ किया है एससीबी के टीम ने।
एससीबी मेडिकल कॉलेज के रूमेटोलॉजी डिपार्टमेंट का काम देखकर हम बहुत इम्प्रेस्ड हैं। लेवल ऑफ लेक्चर्स बहुत अच्छे हैं। हमने जैक इनहिबिटर नाम की दवाई पे डिबेट किया और ये कंक्लूज़न लिया कि इसको बहुत लोग मिसयूज़ कर रहे हैं। इसके सही यूज़ से इस दवाई के साइड इफ़ेक्ट्स से हम बच सकते हैं।
Debate, poster viewing sessions, paper competitions, clinical case presentation competition ଏବଂ quiz finals for post graduates ଭଳି ସ୍ୱତନ୍ତ୍ର ପର୍ଯ୍ୟାୟଗୁଡ଼ିକୁ ସ୍ଥାନିତ କରାଯାଇଥିଲା ଏହି ସମ୍ମିଳନୀରେ।
ମୋର ଟପିକ୍ ଥିଲା ଛୁଆମାନଙ୍କର ଲୁପସ୍ ଉପରେ କହିବା ପାଇଁ। ତ ଛୁଆମାନେ ବି ଏ ରୋଗରେ ଗଲା ପୀଡ଼ିତ ହୁଅନ୍ତି। ତ ୟୁଜୁଆଲି ସେମାନେ ଗୋଟେ ପ୍ରପର୍ ପେଡ଼ିଆଟ୍ରିସିଆନକୁ ଦେଖାଇବା ଦରକାର, ଛୁଆମାନଙ୍କ ଡକ୍ଟରକୁ। ଆଉ ଯେଉଁ ଲକ୍ଷଣ ଗଲା ଯେଉଁ ଛୁଆମାନଙ୍କର ହୁଏ, ସେଇଟା ହେଉଛି ଆଣ୍ଠୁଗଣ୍ଠି ବାତ ରୋଗର ଯାହା ବି ପ୍ରୋବ୍ଲେମ୍, ମାନେ ସ୍କିନ୍ ରାଶ୍ ହୁଏ। ତ ସେଗୁଡ଼ାକ ହେଲେ ସେ ପ୍ରଥମେ ଗଲା ଗୋଟେ ପ୍ରପର୍ ପେଡ଼ିଆଟ୍ରିସିଆନ ପାଖକୁ ଗଲେ, ସେମାନେ ଗଲେ ଗୋଟେ ପ୍ରପର୍ ରେଫରାଲ୍ ସିଷ୍ଟମ୍ରେ ସେମାନେ ରୁମାଟୋଲୋଜି ପାଖକୁ ଆସିପାରନ୍ତି, ଯାହାଦ୍ୱାରା କି ସେ ଛୁଆମାନେ ଜଲ୍ଦି ଟ୍ରିଟମେଣ୍ଟ ହେଲେ ସେମାନଙ୍କର ପ୍ରୋଗ୍ନୋସିସ୍ ଭଲ ହେଇଯାଏ।
ବହୁତ ଏମିନେଣ୍ଟ ଫ୍ୟାକଲ୍ଟି ମାନେ, ଯେମିତିକି ବିଦ୍ୟୁତ ସାର୍, ଏମ୍ କେ ଛୋଟରାୟ ସାର୍ ସବୁ ଆସିକି ଟକ୍ ଦେଲେ। ବହୁତ ଇନଫର୍ମେଟିଭ୍ ଥିଲା। ଆଉ ଅଲଗା ସବୁ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଯେମିତି ଆମ ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ହେଲେ, ଅଲ୍ ଓଭର୍ ଷ୍ଟେଟ୍ରୁ, କେତେଜଣ ବାହାରୁ ବି ଆସିଥିଲେ। ଆମର ମେଡ଼ିସିନର ଆଲଙ୍ଗ ୱିଥ୍ ରୁମାଟୋଲୋଜିର ସୁପର ସ୍ପେଶାଲିଟି ଡିଏମ୍ ଷ୍ଟୁଡେଣ୍ଟ ମାନେ ସମସ୍ତେ ନିଜ ନିଜର ପିକୁଲାର କେସ୍, ରେୟାର କେସ୍ ସବୁ ପ୍ରେଜେଣ୍ଟ କଲେ। ପୋଷ୍ଟର ମଧ୍ୟ ପ୍ରେଜେଣ୍ଟ ହେଇଥିଲା। ଆରାଉଣ୍ଡ 40ଟା ପୋଷ୍ଟର ପ୍ରେଜେଣ୍ଟ ହେଇଥିଲା। ତାଙ୍କ ପୋଷ୍ଟର କେସ୍ ଭିତରେ କମ୍ପିଟିସନ୍ ଥିଲା, କୁଇଜ୍ ମଧ୍ୟ କରାଯାଇଥିଲା। ଓଭରଅଲ୍ ଇନଫର୍ମେଟିଭ୍ ବହୁତ ଥିଲା, ବହୁତ ନୂଆ କିଛି ଜାଣିବାକୁ ପଡ଼ିଲା।
ଇଣ୍ଡିଆନ୍ ରିମାଟୋଲୋଜି ଆସୋସିଏସନର ଓଡ଼ିଶା ରାଜ୍ୟ ଶାଖାର ସମସ୍ତ ସଦସ୍ୟ ସକ୍ରିୟ ଭାବରେ କଳ୍ପନା କରି ସଫଳ କରାଇଛନ୍ତି ଏହି ସମ୍ମିଳନୀକୁ ଏବଂ ନିରନ୍ତର ଜାରି ରଖିଛନ୍ତି ସଚେତନତା ଧର୍ମୀ କାର୍ଯ୍ୟକ୍ରମ।
ରିମାଟୋଲୋଜି ଖାଲି ଆଣ୍ଠୁଗଣ୍ଠି ବାତ ବିଷୟରେ ନୁହଁ, ବିଭିନ୍ନ ପ୍ରକାର ଡିଜିଜ୍କୁ ଇନଭଲ୍ଭ କରେ ଏଥିରେ। ଆଉ ଆଜିର ଯେଉଁ ନ୍ୟାସନାଲ୍ ସ୍ପିକର ମାନେ ଆସିଥିଲେ, ବିଭିନ୍ନ ସେଣ୍ଟରରୁ ଆସିଥିଲେ ଆଣ୍ଡ ସେମାନେ ବିଭିନ୍ନ ଟପିକ୍ ଉପରେ ଡିସ୍କସନ୍ କଲେ ବହୁତ ଫିଜିସିଆନ୍ସ ପାଇଁ, ପ୍ଲସ୍ ପିଜି, ଏଠି PG, DM and under graduate ପିଲାଙ୍କ ମଧ୍ୟ ଏଥିରେ ଟ୍ରେନ୍ କରାହେଉଛି।
ରୁମାଟୋଲୋଜିକାଲ ଡିଜିଜେସ୍ ବା ଗଣ୍ଠିବାତ ରୋଗ ସବୁ ବର୍ଗର ରୋଗୀମାନଙ୍କୁ ପ୍ରଭାବିତ କରିଥାଏ। ଆଉ ଏହାର ଆୱାରନେସ୍ ପାଇଁକା ଏଠି ପିଲାଙ୍କୁ ପାଠ ପଢ଼ାଇବା ଛଡ଼ା ଆମର ବିଭିନ୍ନ ଯେଉଁମାନେ ପ୍ରାକ୍ଟିସିଂ ଡାକ୍ତର, ଫିଜିସିଆନ୍ ଅଛନ୍ତି ଆଉ ରୁମାଟୋଲୋଜିଷ୍ଟ ଅଛନ୍ତି, କିଛି ନ୍ୟାସନାଲ୍ ସ୍ପିକର୍ସ ବି ଆସିଛନ୍ତି ଯେଉଁମାନେ ଇମ୍ପୋର୍ଟାଣ୍ଟ ଟପିକ୍ସକୁ କଭର୍ କଲେ। ଆଉ ଏଥିରୁ ରୋଗ ବିଷୟରେ ସାଧାରଣ ଷ୍ଟୁଡେଣ୍ଟମାନଙ୍କ ଭିତରେ ପ୍ରୋତ୍ସାହନ ଯୋଗାଇବାକୁ ଯେ ଏମାନେ ଆସିକି ବି ଭବିଷ୍ୟତରେ ରୁମାଟୋଲୋଜି ଭଳିଆ ସବଜେକ୍ଟକୁ ଆପଣାନ୍ତୁ, ସେଇଟା ହେଉଛି ଏଇଭଳିଆ କନଫରେନ୍ସର ମୁଖ୍ୟ ଲକ୍ଷ୍ୟ।
ଯେମିତି ଆଖିକୁ ଆଫେକ୍ଟ କରିପାରେ, ଯେଉଁଠି ଲୋକମାନେ ମିସଡାଇଗ୍ନୋସିସ୍ ହେଇକି ତାପରେ ରିମାଟୋଲୋଜି ବା ଗଣ୍ଠିବାତ ଡାକ୍ତରମାନଙ୍କୁ ଦେଖା କରନ୍ତି। ବେଳେବେଳେ ଲୋକମାନେ କିଡ଼ନୀ ଇନଭଲଭମେଣ୍ଟ ହେଇକି ନେଫ୍ରୋଲୋଜିଷ୍ଟ ବାଲାଙ୍କ ପାଖକୁ ଯାଆନ୍ତି, ତାପରେ ତାଙ୍କର ଡିଲେ ଡାଇଗ୍ନୋସିସ୍ ହୁଏ, ତାପରେ ନେଫ୍ରୋଲୋଜିରୁ ପୁଣି ରେଫର ହୁଅନ୍ତି ରିମାଟୋଲୋଜିଷ୍ଟ ଡାକ୍ତରମାନଙ୍କ ପାଖକୁ। ତେଣୁ କିଭଳି ଭାବରେ ଏଇ ଯେଉଁ ରୋଗୀମାନଙ୍କର ଜଲ୍ଦି ଡାଇଗ୍ନୋସିସ୍ ହେଇପାରିବ, ଯେଉଁମାନେ ୟଙ୍ଗ ଡାକ୍ତରମାନେ ଅଛନ୍ତି, ଯେଉଁମାନେ ଅଣ୍ଡର ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ଅଛନ୍ତି, ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ କେମିତି ଏଇ ରୋଗ ବିଷୟରେ ଅଧିକରୁ ଅଧିକ ଜାନକାରୀ ବା ତଥ୍ୟ ହାସଲ କରିପାରିବେ ଆଉ ରୋଗୀମାନଙ୍କର ଯେତେ ଜଲ୍ଦି ଡାଇଗ୍ନୋସିସ୍ ହେବ, ସେତେ ଜଲ୍ଦି ଏଇ ରୋଗୀମାନଙ୍କୁ ଆମେ ସଠିକ୍ ଟ୍ରିଟମେଣ୍ଟ ଦେଇପାରିବା।
ଗୋଟିଏ ଛାତ ତଳେ ବିଶ୍ୱସ୍ତରୀୟ ଗବେଷଣାତ୍ମକ ସନ୍ଦର୍ଭଗୁଡ଼ିକୁ ଜାଣିବା ଏବଂ ଜଣାଇବାର ସୁଯୋଗ ସୃଷ୍ଟି କରିଥାଏ ସମ୍ମିଳନୀ।
ବର୍ଷ ରଖିଥିଲୁ ଥିମ୍ ଯେ ରୁମାଟୋଲୋଜି ରୋଗ ଦେହର କୌଣସି ଅଙ୍ଗକୁ ବି ଛାଡ଼େ ନାହିଁ। ସାଧାରଣ ଲୋକମାନେ ଭାବନ୍ତି ଯେ ରୁମାଟୋଲୋଜି କହିଲେ ଗଣ୍ଠିବାତ ରୋଗ, ଗଣ୍ଠିରେ ହେଉଥିବା ଅସୁବିଧା ଆମେ ଚିକିତ୍ସା କରୁ। କିନ୍ତୁ ଆମେ ଏହି ଭ୍ରମଟାକୁ ଦୂର କରିବା ପାଇଁକି ଆଉ ବୁଝେଇବା ପାଇଁକି ଯେ ଲୋକମାନଙ୍କୁ ଆଉ ପିଲାମାନଙ୍କୁ ଯେ ଏହି ରୋଗରେ ଆମର ଦେହର ମୁଣ୍ଡଠୁ ନେଇକି ଗୋଡ଼ ପର୍ଯ୍ୟନ୍ତ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଆଫେକ୍ଟେଡ଼ ହେଇପାରିବ। ତ ସେଇ ଯେଉଁ ରୋଗ ଗୁଡ଼ାକ ସାଧାରଣ ଜାଗାରେ ଚିକିତ୍ସା ବା ତା'ର ରୋଗ ଡାଇଗ୍ନୋସିସ୍ ବା ନିରୂପଣ ହେଇପାରୁନାହିଁ, ସେମାନେ ଆମ ପରାମର୍ଶ ନେଲେ ଆମେ ପୁରା ଚିତ୍ରଣଟା କରିକି, ପୁରା ଇତିହାସଟା ନେଇକି ଆମେ ସାହାଯ୍ୟ କରିପାରିବୁ। ପ୍ରଥମ ଦିନ ଆମେ ଆମର ଅଣ୍ଡର ଗ୍ରାଜୁଏଟ୍ ପିଲାମାନଙ୍କ ପାଇଁକି ଆଉ ଡେଲିଗେଟ୍ସମାନଙ୍କ ପାଇଁ ଗୋଟେ ପ୍ରୋଗ୍ରାମ୍ ରଖିଥିଲୁ, ଯେଉଁଥିରେ କି ଆମର ବିଭିନ୍ନ ରକମର ଟକ୍ ରଖାହେଇଥିଲା, ଯେଉଁଥିରେ କି ରୁମାଟୋଲୋଜି କିପରି ଆଖି, କିପରି ହାର୍ଟ, ଲଙ୍ଗସ୍, ଆମର ଅନ୍ତନଳୀ ଏସବୁ କେମିତି ଆଫେକ୍ଟ କରୁଛି, ସ୍ନାୟୁ ବିଭାଗ କେମିତି ଆଫେକ୍ଟ କରୁଛି, ସବୁ ବିଷୟରେ ଗୋଟେ ଗୋଟେ ସେସନ୍ ରଖାଯାଇଥିଲା। ଦ୍ୱିତୀୟ ଦିନରେ ଆମେ ଆମର ଜାତୀୟ ରୁମାଟୋଲୋଜି ବିଶେଷଜ୍ଞମାନଙ୍କୁ ଡାକିଥିଲୁ। ସେମାନେ ଆସିକି ସେମାନଙ୍କର ମତାମତ ଦେଇଥିଲେ ଆଉ ସେମାନେ ନିଜର ଅନୁଭୂତି ଆମର ଶ୍ରୋତା ବନ୍ଧୁମାନଙ୍କ ସହିତ ସେୟାର କରିଥିଲେ, ଯେଉଁଟାକି ଆମ ସମସ୍ତେ ବହୁତ ତାକୁ ଆପ୍ରିସିଏଟ୍ କରିଛୁ। ସେକେଣ୍ଡ ଦିନ ଆମେ ଏଇ ଯେଉଁ ପ୍ରୋଗ୍ରାମଟା କରିଛୁ ପ୍ରଥମ ଥର ପାଇଁକି ପିଲାମାନଙ୍କ ପାଇଁକି ବହୁତ ଆମେ କରିଥିଲୁ ଚେଷ୍ଟା, ଯେମିତି ପିଲାମାନେ ଆଗ୍ରହ ପ୍ରକାଶ କରିବେ, ଯେମିତି ତାଙ୍କର MBBS career, under graduate career ବା ପୋଷ୍ଟ ଗ୍ରାଜୁଏଟ୍ କ୍ୟାରିୟରରେ ସେମାନେ ରୁମାଟୋଲୋଜି ବିଷୟରେ ଭଲସେ ବୁଝିବେ, ସେଇଟା କ୍ୟାରିୟର ଭାବରେ ତାକୁ ବାଛି ନେବେ।
ତେବେ ଡିସେମ୍ବର 9 ଏବଂ 10 ତାରିଖ 2 ଦିନ ଧରି ଆୟୋଜିତ ଏହି ସମ୍ମିଳନୀ ହୋଇଥିଲା ବେଶ୍ ଶିକ୍ଷଣୀୟ ଏବଂ ଯୁଗୋପଯୋଗୀ ମଧ୍ୟ।